ଭବିଷ୍ୟତ ଗଢ଼ିବା ପାଇଁ ବିପଦପୂର୍ଣ୍ଣ ଯାତ୍ରା। ନଈ ପାର ହୋଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ବର୍ଷା ଦିନ ପାଠପଢ଼ାରେ ଲାଗୁଛି ଡୋରି। ଦାରିଙ୍ଗବାଡ଼ି ବ୍ଲକ ସୋନପୁର ପଞ୍ଚାୟତ ମାରିଆପଲ୍ଲୀ ଗାଁର ଘଟଣା। କୁରୁଙ୍ଗୁମାଲା ନଦୀ ଉପରେ ବ୍ରିଜ୍ ନାହିଁ କି ବିକଳ୍ପ ରାସ୍ତା ବି ନାହିଁ। ହନ୍ତସନ୍ତ 800 ଲୋକେ। ବାରମ୍ବାର ଜିଲ୍ଲା ପ୍ରଶାସନ ପାଖେ ଅଭିଯୋଗ ପରେ ବି ଫଳ ଶୂନ। ଶୀଘ୍ର ଗାଁରେ ରାସ୍ତା ନିର୍ମାଣ ଦାବି। କ'ଣ ଚାଲିଛି ଅଧରାତିରେ? ଭୂତ ପ୍ରେତକୁ ସନ୍ତୁଷ୍ଟି ନା ତାନ୍ତ୍ରିକର ଗୁଣିଗାରେଡ଼ି? ପାଖକୁ ଗଲେ ଉଭେଇ ଯାଉଛି ସବୁ ସାମଗ୍ରୀ। ରାସ୍ତାରେ ରଖାଯାଇଛି ନାଲି ଫୁଲ, ପଣାହାଣ୍ଡି, ରକ୍ତଚିଟାର ଦାଗ। ଜଗତସିଂହପୁର କୁଜଙ୍ଗ ବ୍ଲକ ବଡ଼ଙ୍ଗ ପାରିଆଙ୍ଗ ଗାଁର ଘଟଣା। ରାତି 11ଟାରୁ 3ଟା ଭିତରେ ଘଟୁଛି ଏମିତି ଘଟଣା। ଆତଙ୍କିତ ଗାଁ ଲୋକେ। ପାର୍ବଣ ପକ୍ଷ ଚାଲିଥିବାରୁ କୌଣସି ତାନ୍ତ୍ରିକ ତନ୍ତ୍ର ପରୀକ୍ଷା କରୁଥିବା ଆଶଙ୍କା। ସାରା ରାତି ଉଜାଗର ରହି ଠେଙ୍ଗା ଧରି ଜଗୁଛନ୍ତି ଗ୍ରାମବାସୀ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବିଦ୍ୟାଳୟ ଅଛି, ହେଲେ ପିଲା ନାହାନ୍ତି। କେଉଁଠି ବିନା ବିଦ୍ୟାର୍ଥୀରେ ତ କେଉଁଠି 3ରୁ 4 ଜଣ ବିଦ୍ୟାର୍ଥୀରେ ଚାଲିଛି ସ୍କୁଲ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ମରମା ପଞ୍ଚାୟତର ଘଟଣା। 5ଟି ପ୍ରାଥମିକ ବିଦ୍ୟାଳୟରୁ 2ଟିରେ ନାହାନ୍ତି ପିଲା। ବିଦ୍ୟାଳୟରେ ହଷ୍ଟେଲ ସୁବିଧା ନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ। ସୁନ୍ଦରଗଡ଼ ବିମଳାଗଡ଼ରେ ଦୁଇ ଯୁବକଙ୍କୁ ଆରପିଏଫ୍ର ଥାର୍ଡ ଡିଗ୍ରୀ ଅଭିଯୋଗ। ବଣାଇ ବିଧାୟକଙ୍କ ନେତୃତ୍ୱରେ ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ। ଆରପିଏଫ୍ କର୍ମଚାରୀଙ୍କୁ ଗିରଫ ଦାବିରେ ଆରପିଏଫ୍ ପୋଷ୍ଟ ଘେରାଉ। କାର୍ଯ୍ୟାନୁଷ୍ଠାନ ପାଇଁ ମିଳିଲା ପ୍ରତିଶ୍ରୁତି। ଆରପିଏଫ୍ ବିରୋଧରେ ଲାଗିବ ଆଦିବାସୀ ନିର୍ଯାତନା ମାମଲା। ଗାଁ ଦାଣ୍ଡରେ ଭୁଜାଲିରେ ହାଣିଦେଲେ ଦୁଇ ଭାଇ। ସୁନ୍ଦରଗଡ଼ ସଦର ଥାନା ରତନପୁର ଗାଁରେ ବିଭତ୍ସ ହତ୍ୟା। ମୃତକ ମନୋଜ ଶାହ। ଅଭିଯୁକ୍ତ ବିଜୟ ମହାନନ୍ଦିଆ ଗିରଫ। ଦୁଲାମଣି ମହାନନ୍ଦିଆ ଫେରାର। ସେପଟେ ହିଞ୍ଜିଳିରେ ଜଣଙ୍କୁ ଗଳା କାଟି ନିର୍ମମ ହତ୍ୟା। ପୂର୍ବ ଶତ୍ରୁତାରୁ ଜୀବନ ନେଇଗଲେ ଦୁର୍ବୃତ୍ତ। ଅଭିଯୁକ୍ତ ଫେରାର। ପୋଲିସର ତଦନ୍ତ ଜାରି। ପାର୍ବଣ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ମାଙ୍କ ଆରାଧନା ପାଇଁ ପୂଜା ମଣ୍ଡପରେ ଚାଲିଛି ସାଜସଜ୍ଜା। ସୁଉଚ୍ଚ ତୋରଣ ଏବଂ ରଙ୍ଗୀନ ଆଲୋକମାଳା। 47 ବର୍ଷରେ ପହଞ୍ଚିଛି ବଲାଙ୍ଗୀରର ରୁଗୁଡ଼ିପଡ଼ା ପୂଜା। ଋଷିକେଶର ପୂଜାରୀ କରୁଛନ୍ତି ପୂଜା। ସେପଟେ ଚଳଚଞ୍ଚଳ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସହର। 18ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ନୂଆପଡ଼ା ସିନାପାଲି କାପ୍ସି ଛକ ନିକଟରେ ଗୁଳିକାଣ୍ଡ। ନୀଳାମ୍ବର ମେହେରଙ୍କୁ ଫାୟାରିଂ କରି ଦୁର୍ବୃତ୍ତ ଫେରାର। କିଏ ଓ କାହିଁକି ମାରିଲା ଗୁଳି, କାରଣ ଅସ୍ପଷ୍ଟ। ଗୁରୁତର ଅବସ୍ଥାରେ ଭବାନୀପାଟଣା ମେଡିକାଲ ସ୍ଥାନାନ୍ତର। ସେପଟେ କାକଟପୁରରେ ଲୁଟେରାଙ୍କ ଆତଙ୍କରାଜ। ଅନଲାଇନ୍ ସପିଂ ସଂସ୍ଥା ଅଫିସରୁ ଚୋରି କରି ଦୁଇ ଲୁଟେରା ଫେରାର। ପୋଲିସର ତଦନ୍ତ ଜାରି। କୋରାପୁଟ ଜିଲ୍ଲା ଡୁଡୁମାରେ ଚାଲିଛି ତେଲୁଗୁ ଫିଲ୍ମ ଘାଟିର ସୁଟିଂ। ପୂର୍ବରୁ ଏଠାରେ ହୋଇଥିଲା ଓଡ଼ିଆ ଫିଲ୍ମର ସୁଟିଂ। ଏବେ ସାଉଥ୍ ଇଣ୍ଡଷ୍ଟ୍ରି ଫିଲ୍ମ ସୁଟିଂ ହେବାରୁ ଲୋକଙ୍କ ଭିତରେ ଉତ୍ସାହ। ଗଞ୍ଜେଇ ବ୍ୟବସାୟକୁ ନେଇ ତିଆରି ହୋଇଛି ଫିଲ୍ମ। ନାମୀଦାମୀ କଳାକାରଙ୍କୁ ଦେଖି ସ୍ଥାନୀୟ ଲୋକେ ଉତ୍ସାହିତ।